କେନ୍ଦ୍ରାପଡ଼ାରେ କିଭଳି ଭାବରେ ଯୁବକ ଜିଲ୍ଲାପାଳଙ୍କ ଅଫିସରେ ଝୁଲି ପଡ଼ିଥିଲେ, ଏ ଘଟଣାକୁ ନେଇ ଗୁରୁତ୍ୱର ସହିତ ନିଆଯାଇଥିଲା। କେନ୍ଦ୍ରାପଡା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯୁବକଙ୍କର ଆତ୍ମହତ୍ୟା ଘଟଣା, ଏହାକୁ ନେଇ ରୁଜୁ ହୋଇଛି ହତ୍ୟା ମାମଲା। ହତ୍ୟା ମାମଲା ରୁଜୁ କଲା ଟାଉନ ଥାନା ପୁଲିସ୍। ହତ୍ୟା ମାମଲା ରୁଜୁ କରାଯାଉଛି। ମୃତ ଶ୍ରୀଚନ୍ଦନଙ୍କର ବାପାଙ୍କର ଅଭିଯୋଗ ଆଧାରରେ ଏ ମାମଲାକୁ ରୁଜୁ କରାଯାଉଛି। ବାପା ଅଭିଯୋଗ ଆଣିଥିଲେ ହତ୍ୟାର। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଆତ୍ମହତ୍ୟା କରିଥିଲେ ଶ୍ରୀଚନ୍ଦନ, ଯେଉଁ ଘଟଣାକୁ ନେଇ ହତ୍ୟା ମାମଲା ରୁଜୁ କରାଯାଉଛି। ଆମେ ଦେଖିଥିଲେ ଲଗାତାର ଭାବରେ କେଉଁଭଳି ଭାବରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସିସିଟିଭିର ମରାମତି କରାଯାଇଥିଲା। ଛୁଟି ଦିନରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଆସି ପହଞ୍ଚିଥିଲେ। ସିସିଟିଭି ମରାମତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା, କିନ୍ତୁ ସନ୍ଦେହ ଘେରକୁ ଆସିଥିଲା ଯେଉଁ ସ୍ଥାନରେ ଶ୍ରୀଚନ୍ଦନ ଆତ୍ମହତ୍ୟା କରିଥିଲେ ସେ ସ୍ଥାନର ସିସିଟିଭିର ଫୁଟେଜ ସାମ୍ନାକୁ ଆସିପାରିନଥିଲା, ଯାହାକୁ ନେଇ ପ୍ରଶ୍ନ ଆସୁଥିଲା ଏବଂ ଇଏ ଘଟଣାକୁ ପରିବାରବର୍ଗ ହତ୍ୟାର ଅଭିଯୋଗ ଆଣୁଛନ୍ତି। ଏଥିପାଇଁ ହତ୍ୟା ମାମଲା ଆଜି ରୁଜୁ କରାଯାଉଛି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକ ଆତ୍ମହତ୍ୟା କରିଥିଲେ, ଯେଉଁ ଘଟଣାକୁ ପରିବାରବର୍ଗ ଗ୍ରହଣ କରିପାରିନାହାନ୍ତି। ବାପା ବାରମ୍ବାର ତାଙ୍କର ହତ୍ୟାର ଅଭିଯୋଗ ଆଣୁଥିଲେ ଏବଂ ଆଜି ହତ୍ୟାର ମାମଲା ମଧ୍ୟ ରୁଜୁ କରାଯାଉଛି। କଣ ରହୁଛି ଅପଡେଟ୍ ଏ ବାବଦରେ? ପୋଲିସ କୋଉ ସବୁ ଦିଗକୁ ନେଇ ତଦନ୍ତ କରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, ତାଙ୍କ ବାପା ଅଭିଯୋଗ କରିଥିଲେ ପ୍ରଥମ ଯେ ତଦନ୍ତ କରାଯାଉ, ପୁଅ ଆତ୍ମହତ୍ୟା କରିଛି। ତେଣୁ ବାପା ବର୍ତ୍ତମାନ ପୁଣି ଦ୍ୱିତୀୟ ଏତଲା ଦେଇଛନ୍ତି ଟାଉନ ଥାନାରେ ଏବଂ ଏତଲା ଆଧାରରେ ପୋଲିସ ତାକୁ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାପା ଯାହା କହିବା କଥା ଯେ ତାଙ୍କ ଭିଣୋଇକି ସେ ଫୋନ କରି କହିଥିଲେ ଯେ ତାଙ୍କୁ କିଏ ଜଣେ ଧମକ ଦଉଛି, ମାରି ଦେଇପାରେ। ଏମିତି ଯୋଉ ପ୍ରସଙ୍ଗକୁ ନେଇକି ଯେତେବେଳେ ତୁମ୍ବି ତୋଫାନ ହୋଇଥିଲା, ସେ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ ଯେ ସିସିଟିଭି ଫୁଟେଜ ଯାହାକୁ ନେଇ ଯେଉଁ ଆଧାରରେ ତଦନ୍ତ କରାଯିବ, ସେ ଦିଗ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ବାପା ପୁଣି ଗତକାଲି ପୁଣି ଦ୍ୱିତୀୟ ଏତଲା ନେଇ ଦେବା ପରେ ଟାଉନ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି, ହତ୍ୟା ମାମଲା ରୁଜୁ କରାଯାଇଛି। ତେବେ କିଏ କାହିଁକି କେଉଁ ଜାଗାରେ ତାକୁ ମାରିଲା, ଏ ଜାଗାରେ ତାକୁ କାହିଁକି ଏ ଜାଗାରେ ଆଣିକି ଯୋଉ ତାକୁ ଆତ୍ମହତ୍ୟା କଲା, କିମ୍ବା ତାକୁ ଯଦି ମାରି ଦିଆଗଲା ତାହେଲେ ଏ ଜାଗାରେ କାହିଁକି ଆଣିକି ତାକୁ ଏଭଳି ଏକ ପ୍ଲଟ୍ କ୍ରିଏଟ୍ କରାଗଲା, ଯାହାକୁ ନେଇ ନିଶ୍ଚିତ ଭାବରେ ପୋଲିସ ସେସବୁ ଦିଗକୁ ଦେଖିବ। ତା ଛଡ଼ା ଯେହେତୁ ସିସିଟିଭି କଥା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିଯାଇଛି ଯେ ଯୋଉ ସିସିଟିଭି କଥା କୁହାଯାଉଛି, ସିସିଟିଭି ଆଧାରରେ ହିଁ ତଦନ୍ତ କରାଯିବ। ତେବେ ସିସିଟିଭି ଯୋଉ ତଦନ୍ତ କରାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭି ଅଛି କି ନାହିଁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇପାରିଲା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ସିସିଟିଭି ଥିଲା ତା ବଦଳରେ ପୁଣି ନୂତନ ସିସିଟିଭି ଲଗେଇଛି। କିନ୍ତୁ ପ୍ରଥମ ତାଙ୍କ ବାପା କହିଥିଲେ ଯେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅ ରସି ଲଗାଇ ଆତ୍ମହତ୍ୟା କରିଛି ଏବଂ ତାକୁ ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଏବଂ ରାଜ୍ୟ ପୋଲିସ ମୁଖ୍ୟାଳୟ ମଧ୍ୟ ସେ ଅଭିଯୋଗ କରିବେ ବୋଲି ତାହା ଯାହା ସ୍ପଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆସି ପହଞ୍ଚୁଛି, ତାଙ୍କ ବାପା ପୁଣି ଗୋଟେ ଦ୍ୱିତୀୟ ଏତଲା ଦଉଛନ୍ତି। ସେ ଏତଲାରେ ସେ ସ୍ପଷ୍ଟ କରୁଛନ୍ତି ଯେ ତାଙ୍କ ପୁଅକୁ କିଏ ମାରି ଦେଇଛି, ଯଦି ମାରି ଦେଇଛି ତାହେଲେ ସେ ପ୍ରସଙ୍ଗ ଉପରେ ତଦନ୍ତ କରାଯାଉ। ପୁଲିସ ଏହାକୁ ସଙ୍ଗୀନ ଭାବେ ନେଇଛି ଏବଂ ଯେହେତୁ ଘଟଣାକୁ ଆଜି 6 ଦିନ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭି ଯୋଉ କଥା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭିର ସ୍ପଷ୍ଟ ହୋଇପାରିଲାନି ଚିତ୍ର। ତେଣୁ ପୋଲିସ ସେ ଦିଗକୁ ଦେଖି ତଦନ୍ତ ଆରମ୍ଭ କରିଛି ଏବଂ ଏକ ନୂଆ ମାମଲା ରୁଜୁ କରିବା ପରେ ତଦନ୍ତକୁ ଆଗେଇଛି।
ନିହାତି ଭାବରେ ଇଏ ତଦନ୍ତ ପ୍ରକ୍ରିୟା ଆଗେଇଛି, କିନ୍ତୁ ଆପଣ ଦେଖନ୍ତୁ ଯେଭଳି ଭାବରେ ତରବରିଆ ଭାବରେ ଆମେ ଦେଖିଥିଲେ ରବିବାର ଛୁଟି ଦିନ ଥିବା ସତ୍ତ୍ୱେ ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ ଏବଂ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସିସିଟିଭିକୁ ମରାମତି କରାଯାଇଥିଲା। କିନ୍ତୁ ସେଇ ସମାନ ପ୍ରଶ୍ନ କି ଯେଉଁ ସ୍ଥାନରେ ଯେଉଁ ସିଡ଼ି ଉପରେ ଯୁବକ ଜଣକ ଆତ୍ମହତ୍ୟା କରିଥିଲେ ଏବଂ ଆଜି ପରିବାର ଲୋକ ହତ୍ୟାର ଅଭିଯୋଗ ଆଣୁଛନ୍ତି, ମାମଲା ମଧ୍ୟ ରୁଜୁ କରାଯାଉଛି, ସେ ସ୍ଥାନର ସିସିଟିଭି ଫୁଟେଜ କିଛି ସାମ୍ନାକୁ ଆସିଲା କି ସନ୍ତୋଷ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖିଲେ, ଜିଲ୍ଲା ପ୍ରଶାସନ ଯେହେତୁ ସିସିଟିଭି କଥା ଉଠିଲା ଯେ ସିସିଟିଭି କୁଆଡେ ଗଲା, ଯେଉଁ ଜାଗାରେ ସେ ଆତ୍ମହତ୍ୟା କରିଛି ସେ ଜାଗାରେ ଦୁଇ ଦୁଇଟି ସିସିଟିଭି ଲାଗିଛି। ଅନ୍ୟ ପ୍ରକାର ଅନ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତା ଦେହରେ ପ୍ରସଙ୍ଗ କଲେ ଯେ ଯଦି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାହାର ଅଘଟଣ ଘଟିଥାନ୍ତା ତାହେଲେ ସିସିଟିଭି କାହିଁକି ଲୋକଲୋଚନ ତ ନିଶ୍ଚିତ ଭାବରେ ସେମାନେ ଯୋଗାଡ଼ କରି ଆଣିଥାନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭି ଆସିପାରିଲା ନାହିଁ। ଯଦି ନାହିଁ ତେବେ ସିସିଟିଭି ଖରାପ ଥିଲା ନା କ'ଣ, କେଉଁ କାରଣରୁ ସେ ସିସିଟିଭିର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନାହିଁ, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ। ତା ଭିତରେ କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ଯେତେବେଳେ ଗୋଟେ ବଡ଼ ପ୍ରସଙ୍ଗ ହେଇ ରହିଛି, ତଦନ୍ତ କରାଯାଉଛି, ସେ ସମୟରେ ଜିଲ୍ଲା ପ୍ରଶାସନ ଗୋଟେ ନୂଆ ସିସିଟିଭି ବିଭିନ୍ନ ସ୍ଥାନରେ ଲଗାଉଛନ୍ତି, ସେ ତ ଯାହା ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟରେ ଆମେ ଦେଖିବା ଯେ ଜିଲ୍ଲାପାଳଙ୍କ କହିବା କଥା ଥିଲା ଯେ ନୂଆ ଗୋଟେ ଟିମ୍ ଗଠନ କରାଯାଇଛି, ଆଭ୍ୟନ୍ତରୀଣ କମିଟି କରାଯାଇଛି, ଯେଉଁଥିରେ ଦୁଇ ଜଣ ଏଡିଏମ୍ ଅଛନ୍ତି ଏବଂ ଜଣେ ଡେପୁଟି କଲେକ୍ଟର ଅଛନ୍ତି, ଯେଉଁମାନେ ଯାଇକି ଏ ଘଟଣାକୁ ତଦନ୍ତ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ତାଙ୍କ ବାପାଙ୍କ ସାଙ୍ଗରେ କାହାରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ଯୋଗାଯୋଗ ହେଇନି। ଯଦି ପ୍ରଶାସନର ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ଯୋଗାଯୋଗ ହେଇପାରି ନାହିଁ। ତାହେଲେ 5-6 ଦିନ ଧରି ଯୋଉ ଜିଲ୍ଲାପାଳ ଯୋଉ ତଦନ୍ତ କମିଟି କରିଛନ୍ତି, କେଉଁ ପ୍ରସଙ୍ଗରେ ବା କେଉଁ ଆଧାରରେ ଏ କମିଟି ତଦନ୍ତ କରୁଛି? ତେଣୁ ଆଉ ଗୋଟେ ଜିନିଷ ହଉଛି, ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଘଟଣା ଘଟିଲା, ତେଣୁ ଜିଲ୍ଲାପାଳ ଯୋଉ କମିଟି ଗଠନ କଲେ ସେ କମିଟିର ସ୍ୱଚ୍ଛତା ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। କାରଣ ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଏକ ଘଟଣା ଘଟୁଛି, ଜିଲ୍ଲାପାଳଙ୍କ ଯେଉଁ ଅତିରିକ୍ତ ଜିଲ୍ଲାପାଳ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସେ ଅଫିସର କର୍ମଚାରୀ। ସେମାନେ ଯେତେବେଳେ ତଦନ୍ତ କମିଟି କରିଛନ୍ତି, ଆଉ କମିଟି କରି ଘୋଷଣା କରିଦେଲା ପରେ 6 ଦିନ ଧରି ତାଙ୍କ ବାପାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ବାପାଙ୍କର ମଧ୍ୟ ଆମେ ପଚାରି ବୁଝୁଥିଲୁ, ସେ କହିବା କଥା ତାଙ୍କୁ କିଛି ଅତିରିକ୍ତ ଜିଲ୍ଲାପାଳ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ରେଡକ୍ରସରୁ କିଛି ସହାୟତା ଦେବା ପାଇଁ। ତେଣୁ ଯେହେତୁ ଏତେ ବଡ଼ ପ୍ରସଙ୍ଗ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହୋଇପାରି ନାହିଁ। ଜିଲ୍ଲା ପ୍ରଶାସନର ଭୂମିକା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଛି। ଅନ୍ୟପଟେ ଏତେ ଦିନ ବିତିଲା ପରେ ପୁଲିସ ମଧ୍ୟ ତାପରେ ହତ୍ୟାକାଣ୍ଡର ମାମଲା ରୁଜୁ କରୁଛି, ଯେଉଁଠି ସିସିଟିଭି ଫୁଟେଜ ମିଳୁନି। ଏସବୁ ଆଧାରକୁ ଦେଖିଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଘଟଣା ରହସ୍ୟାବୃତ ହେବାକୁ ଲାଗିଛି, ସେ ସମୟରେ ଯୋଉ ଜିଲ୍ଲାପାଳ ଯୋଉ ଆଭ୍ୟନ୍ତରୀଣ କମିଟି ଗଠନ କରିଛନ୍ତି, ସେ କମିଟିର ଆବଶ୍ୟକତା କଣ ରହୁଛି? କାରଣ ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଘଟଣା ଘଟୁଛି, ସେ କମିଟିର କାର୍ଯ୍ୟ କଣ? ସେ କମିଟି ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଏଭଳି ଘଟଣା, ଏ ଘଟଣାଟିକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଗମ୍ଭୀରତା ନେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନି। ଜିଲ୍ଲାପାଳ କେବଳ ପୂଜା ପାଠକାରୀ କରି ଜିଲ୍ଲା ପ୍ରଶାସନ ତା କାମ ସାରି ଦେଇଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, ଆମେ ଅନ୍ୟାନ୍ୟ କାଲି ମଧ୍ୟ ରିଆଲିଟି ଚେକ୍ କରୁଥିଲୁ ଯେ ଏ ଅଫିସ ଯଦି ଅନେକ ଲୋକ ଆସୁଛନ୍ତି, ଅଭିଯୋଗ ନେଇକି ଆସୁଛନ୍ତି, ଜିଲ୍ଲାପାଳ ତାକୁ ରେଫର କରିଦେଉଛନ୍ତି। ବିଭାଗୀୟ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବର୍ଷ ବର୍ଷ ଧରି ଲୋକ ଦୌଡ଼ିଲା ପରେ ଏମିତି ଅଭିଯୋଗ ମଧ୍ୟ ଶୁଣୁନାହାନ୍ତି, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା। ଯାହା ଚର୍ଚ୍ଚା ହେଉଥିଲା ତା ମଧ୍ୟ ଏକ ପ୍ରକାର ସେ ବିଷୟରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ବାସ୍ତବିକ ସେ ବ୍ୟକ୍ତି ଜଣକ ଏ ଜାଗାକୁ ଆସିଥିଲା କି ତାକୁ କିଏ ମାରିଥିଲା, ତାଙ୍କ ଜୋଇଁ ଭେଣେଇକି ଯୋଉ ଖବର ଦେଇଛନ୍ତି ଫୋନ କରି ଯେ ମୋ ଜୀବନକୁ ରକ୍ଷା କର, ଇଏ ଯୋଉ ପ୍ରସଙ୍ଗ ଦିଗ ଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ନିହାତି ଭାବରେ ଇଏ ସବୁ ଦିଗ ସନ୍ଦେହ ସୃଷ୍ଟି କରୁଛି। ୟାରି ଭିତରେ ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ହତ୍ୟାର ମାମଲା ରୁଜୁ କରାଯାଉଛି, ଏ ସବୁ ଦିଗକୁ ନେଇ ଅନୁସନ୍ଧାନ କରିବାର ଆବଶ୍ୟକତା ରହୁଛି ଏବଂ ପରିବାରକୁ ନ୍ୟାୟ ମଧ୍ୟ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।